ଆଜ୍ଞା ଧର୍ମେନ୍ଦ୍ର ବାବୁ, ମା ସମଲେଇଙ୍କ ଆଶୀର୍ବାଦ ଆଣିଲ, ବହୁତ ଭଲ କଥା। ଦୀର୍ଘ ଦିନ ପରେ ମାଙ୍କ ପୀଠ ବୁଲି ଦେଖିଲ, ଭଲ ଲାଗିଲା। କିନ୍ତୁ ତମର ଦୋଗାଲିଆ ଚରିତ୍ର ଭାରି ସାଂଘାତିକ। ଆଜ୍ଞା ସୁଧୀଜନେ, ଏ ବାବୁ ଜଣକ ଯେମିତି ଦେଖାଯାଆନ୍ତି ବାସ୍ତବରେ ସେମିତି ନୁହନ୍ତି। ଏମିତି କାହିଁକି କହୁଛୁ ବୋଲି ଭାବୁଛନ୍ତି କି? ତାହେଲେ ସମସ୍ତ କଥା ଶୁଣନ୍ତୁ ଆଜ୍ଞା। ସାଧୁ ବେଶରେ ଶୈତାନ ଧର୍ମେନ୍ଦ୍ର, ମା ସମଲେଇଙ୍କ ପ୍ରକଳ୍ପକୁ ବିରୋଧ ପଛର ମୁଖ୍ୟ ଖଳନାୟକ। ଆଜ୍ଞା, କେଉଁ ମୁହଁରେ ମାଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିଛ? ତମେ ସେହି ଧର୍ମେନ୍ଦ୍ର ତ, ଯିଏ ମା ସମଲେଇ ପ୍ରକଳ୍ପର ଉଦ୍ଘାଟନ ନିମନ୍ତ୍ରଣ ପାଇ ମଧ୍ୟ ଆସିବାକୁ ଚାହିଁନଥିଲ? ସମଲେଇ ପ୍ରକଳ୍ପର ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଥିଲେ କେଉଁ ବେଦ ଅଶୁଦ୍ଧ ହୋଇଯାଇନଥାନ୍ତା। କିନ୍ତୁ ନା, ଯୋଗ ଦେବେ ବା କେମିତି? ନିଜେ ପରା ଲୋକ ଲଗାଇ ମା ସମଲେଇଙ୍କ ପ୍ରକଳ୍ପକୁ ବିରୋଧ କରୁଥିଲେ, ମନ୍ଦିର ରୂପାନ୍ତରଣକୁ ସହି ପାରୁନଥିଲେ। ଭାବୁଥିଲ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଆଉ କେହି ଦେଖୁନାହାନ୍ତି। ବ୍ୟସ୍ତ ହୁଅନି ଧର୍ମେନ୍ଦ୍ର, ତମ ପାପ କର୍ମର ଗୋଟି ଗୋଟି ହିସାବ ଦେବେ ସମ୍ବଲପୁରବାସୀ। ନା କେଉଁଠି ମୁହଁ ଦେଖାଇ ପାରିବ, ନା ମୁହଁ ଉଠାଇ ଚାଲିପାରିବ। ବେଇମାନ ଧର୍ମେନ୍ଦ୍ରଙ୍କୁ ତଡ଼ିପାର କରିବେ ସମ୍ବଲପୁରବାସୀ।